ଆଜ୍ଞା, ପୂର୍ଣ୍ଣ ଭାବେ ମିଥ୍ୟା କଥା। ଏ ଘରୁ ଧକ୍କା ମାରି କାଢ଼ିବାର ଯଦି ଏଇଠି ଗୋଟେ ସିସିଟିଭି ଫୁଟେଜ୍ ଅଛି, ଆପଣ ପ୍ଲିଜ୍ ଚେକ୍ କରିପାରନ୍ତୁ। ଏଇଟା ତ ବି ନୂଆରେ ଲାଗିଛି ମୋର କେସ୍ ହେଲା ପରେ। ଏଇଠି ଯଦି କୋଉଠି ସିସିଟିଭି ଫୁଟେଜ୍ ଅଛି, ଆପଣ ପ୍ଲିଜ୍ ଚେକ୍ କରିପାରନ୍ତି। ବହୁତ ନିର୍ଯାତନା ଦେଇଛନ୍ତି, ବହୁତ।
ଆପଣ କହୁଥିଲେ ବର୍ଷେ ଧରି ରହିଛନ୍ତି, ଶ୍ୱଶୁର ଯିଏ କହୁଛନ୍ତି ସେ ମାନିଛନ୍ତି, ସେ ଆପଣଙ୍କୁ ବୋହୂ ବୋଲି ମାନିଛନ୍ତି, ସହମତି ପ୍ରକାଶ କରିଛନ୍ତି। କିନ୍ତୁ ଆପଣ କହୁଥିଲେ ଯେ ବର୍ଷେ ଧରି ରହିଛନ୍ତି, ସେ କହୁଛନ୍ତି ମାତ୍ର ଦେଢ଼ ମାସ ରହିଛନ୍ତି, ଅଢ଼େଇ ମାସ ରହିଛନ୍ତି।
ଶୁଣନ୍ତୁ, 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 ମୁଁ କହୁଛି 7 ମାସ ଆମେ କୁମ୍ଭାରପଲ୍ଲୀରେ, ଯେଉଁ ଆଙ୍କୋଲି ସ୍ଥିତ କୁମ୍ଭାରପଲ୍ଲୀରେ ଘର ଭଡ଼ା କରି ରହିଲୁ। 6 ମାସ ମୁଁ ଏଇଠି ରହିଥିବାର ପ୍ରମାଣ ବି ଅଛି, ସେଇଟା ବି ଆଜ୍ଞା ମୁଁ ଦେଖିବି। ମୁଁ ତ କହୁଛି ସବୁ ପ୍ରମାଣ ଦେଖିବି। 6 ମାସ ରହିଥିବାର ପ୍ରମାଣ ବି ମୁଁ ଦେଖେଇବି।
କ'ଣ ସେମିତି କ'ଣ ଠୋସ୍ ପ୍ରମାଣ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ପ୍ରମାଣ ରହିଛି ଏଇଟା ଯେ ଯେଉଁ ମାସରେ ଦୀପାବଳି କେଉଁ ମାସରେ ପଡ଼େ ଆଜ୍ଞା? ନଭେମ୍ବର ମାସରେ ପଡ଼େ। ଅକ୍ଟୋବରରେ କ'ଣ ପର୍ବ ପଡ଼େ? ଦୁର୍ଗା ପୂଜା ପଡ଼େ। ଅଗଷ୍ଟରେ ଯେଉଁ ଯେଉଁ ପର୍ବପର୍ବାଣୀ ପଡ଼ୁଛି, ସେ ପର୍ବପର୍ବାଣୀର ଫଟୋ ଯାହା ରହିଛି ମୁଁ ଏଇ ଘରେ ହିଁ ଉଠେଇଛି।
ମାନେ କ'ଣ ଆସିକି ଉଠେଇଛନ୍ତି ନା ଏଠି ରହିଥିଲେ ଉଠେଇଥିଲେ?
ଏଇ କଥା କ'ଣ? ନାଇଁ ଆଜ୍ଞା, ମୁଁ ତ ରହିଛି ଏଠି, ଆଉ ମୁଁ ତ ଏଇଟା ଉଠେଇଛି। କ'ଣ ଆସିକି ଉଠେଇବି ଆଉ ଏଲାଉ କରିଦେବେ? ଏଲାଉ କରିଦେବେ, ଏବେ ଏଲାଉ କରୁନାହାନ୍ତି। ଆଉ ଗୋଟେ କଥା, ସେ ବୋହୂ ବୋଲି କହୁଛନ୍ତି, ଏପଟେ କହୁଛନ୍ତି ମୋ ପୁଅ ଯାହା ଚାହିଁବ ସେୟା ହେବ। ପୁଅ ତ ଚାହିଁଥିଲା ରେଜିଷ୍ଟର ମ୍ୟାରେଜ କଲା। ମୁଁ ତ ରେଣ୍ଟ ହାଉସରେ ରହୁଥିଲି। ପୁରୀ ନେଇକି ଗଲେ ମୋତେ ପୁଅ କ'ଣ ନା କହିଲେ କହିକି ଆଉ ଏଇଠି ଥିଲେ ଆମକୁ ଅଲଗା କରିଦେବେ, ଆମେ ପୁରୀ ଯାଇ କହିବା। ପୁରୀ ନେଇକି ଗଲେ, ସେଇଠୁ ଆମକୁ କାହିଁ ଧରି ଯାଉଥିଲେ? ପୁଅ ବହୁତ ଖୁସିରେ ଅଛନ୍ତି, ରେଣ୍ଟ ହାଉସରେ ଥାନ୍ତେ, ଏଇଠି କାହିଁ ଆଣିଲେ?
ଯେତେବେଳେ ଡିଭୋର୍ସ କେସ୍, ଡିଭୋର୍ସ ଯେତେବେଳେ ଯୌତୁକ ନିର୍ଯାତନା କେସ୍ ଆପଣ ପ୍ରଥମେ ଦେଇଥିଲେ ବୋଲି ସେ କହୁଛନ୍ତି,
ପୁଅର ସ୍ତ୍ରୀ ବୋଲି କହୁନାହାନ୍ତି, ବୋହୂ ବୋଲି କାହିଁ ଦାବି କରୁଛନ୍ତି? ଆଜ୍ଞା ହଁ, ମୁଁ ପ୍ରଥମେ ଦେଇଥିଲି। ଯେତେବେଳେ ଦିଦି ଥର ମୋର ଜାତକ ଯେଉଁଟା ମୁଁ ଆପଣଙ୍କୁ ଦେଇଛି ପ୍ରମାଣଟା, ସେଇଟା ଯେତେବେଳେ କାଢ଼ିଲେ ଡେଟ୍, ଆମକୁ ପଠେଇଲେ, ଆମେ ବି ପଠେଇଛୁ ଭଲ ଡେଟ୍। ଯେତେବେଳେ ପଠେଇଲେ ଆଉ ମୋତେ ସୁମିତ ସହିତ କଥା କରେଇଦେଲେନି।
କିଏ ବାହାର କରିଥିଲେ ଡେଟ୍? ଜାତକ ଡେଟ୍ କିଏ ବାହାର କରିଥିଲେ?
ସେ ତାଙ୍କ ଆଡ଼ରୁ କରିଥିଲେ, ଆମେ ଆମ ଆଡ଼ରୁ କରିଥିଲୁ।
ଆପଣ କରିଥିଲେ ଜାତକ ଡେଟ୍ ବାହାର କରିଥିଲେ?
ଶୁଣନ୍ତୁ, ସିଏ ନିଜକୁ ଥରେ ଥରେ କୁହନ୍ତି ଯେ ବାହାଘର କରିକି ଆମକୁ ଆଣନ୍ତୁ। ବାହାଘର କରିକି ଆଣିବା ପାଇଁ ହେଲେ ଜାତକ ଇଏ ସେ ସବୁ ଜିନିଷ ହେଇଥିଲା। ସେ ଯେଉଁ ଡେଟ୍ ଫିକ୍ସ ହେଉଥିଲା ତା ପୂର୍ବରୁ ସେ ଯାଇକି ଥାନାରେ କେସ୍ ଦେଲେ।
ମିଥ୍ୟା ଆଜ୍ଞା, ପୂର୍ଣ୍ଣ ଭାବେ ମିଛ କଥା।
ଦ୍ୱିତୀୟ, ମିଥ୍ୟା ସତ୍ୟ ବର୍ତ୍ତମାନ ଏଇଟା ଉପଯୁକ୍ତ ଜାଗା ନାହିଁ। ମୁଁ ବର୍ତ୍ତମାନ ପ୍ରାୟ 1.5 ଘଣ୍ଟା 2 ଘଣ୍ଟା ହେଲାଣି ଆପଣ ମିଡ଼ିଆ ଭାଇମାନଙ୍କୁ ସମ୍ମୁଖୀନ କରୁଛି। ହଁ, ମୋର ବି ଶାରୀରିକ ଭାବେ ମୋ ଅସୁସ୍ଥତା ଅଛି। ଆଉ ମୁଁ ଆପଣଙ୍କୁ କେବଳ ଦୁଇଟି ଜିନିଷ କହିବାକୁ ଚାହେଁ। ନ୍ୟାୟ ପ୍ରକ୍ରିୟା ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ। ନ୍ୟାୟ ପ୍ରକ୍ରିୟାକୁ ମୁଁ ସମ୍ମାନ ଦେଉଛି ସମ୍ପୂର୍ଣ୍ଣ ଭରସା।
ନ୍ୟାୟ ଉପରେ ଆପଣଙ୍କର, ନ୍ୟାୟପାଳିକା ଉପରେ ଆପଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଆପଣଙ୍କର ଅଛି, କାରଣ ଆପଣ ମାମଲା ରହିଛି କୋର୍ଟରେ ରହିଛି ଆପଣଙ୍କର, ଯେହେତୁ ଆପଣ ପ୍ରଥମେ ମାମଲା ରୁଜୁ କରିଛନ୍ତି, ଆପଣଙ୍କର ନ୍ୟାୟପାଳିକା ଉପରେ କେତେ ଭରସା ରହିଛି?
ଦେଖନ୍ତୁ ଆଜ୍ଞା, ଯେହେତୁ ମୁଁ ବି ମାନୁଛି, ମୁଁ ଫାଷ୍ଟ ହିଁ ଯାଇକି ମହିଳା ଥାନାରେ ରିପୋର୍ଟ କରିଥିଲି।
ଏପଟେ ଦେଖନ୍ତୁ,
କାହିଁକି କରିଥିଲି? ମୋତେ ତ ସେ ଝିଅ ଭଳିଆ ରଖୁଥିଲେ ମୋତେ ତ, ମୁଁ ତ ମନ ଇଚ୍ଛା ଆସୁଥିଲି, ମନ ଇଚ୍ଛା ଯାଉଥିଲି, ତାମାନେ ମୋର ଫ୍ରିଡ଼ମ୍ ଥିଲା। ମୁଁ ତ ଆରାମସେ ରହିଥାନ୍ତି ଆଜ୍ଞା, ରାଜରାଣୀ ଭଳିଆ ରହିଥାନ୍ତି। ମୁଁ କାହିଁକି ପଳେଇଲି ହେରି? ମହିଳା ଥାନାରେ ଯାଇକି କରିଦେଲି କେସ୍। ଆଉ ଗୋଟେ କଥା, ମୁଁ ଆପଣଙ୍କୁ ଆଗରୁ କହିଛି, ମହିଳା ଥାନାରେ ସେ ଯେପରି କହିଛନ୍ତି ମୁଁ ସେପରି ଲିଖିତ ଭାବେ ଦେଇଛି। ସତ୍ୟ ଘଟଣା ମୁଁ ଏସ୍ପିଙ୍କୁ ଜଣେଇଛି, ଆଉ ତାର ପ୍ରମାଣ ବି ମୋ ପାଖେ ଠୋସ୍ ପ୍ରମାଣ ଅଛି ପୁରା ସତରେ।
ଯଦି ଆପଣ ପ୍ରଥମେ ମାମଲା ରୁଜୁ କରିଥିଲେ, ଯୌତୁକ ନିର୍ଯାତନା ମାମଲା ରୁଜୁ କରିଥିଲେ, ତାହେଲେ ପୁଣି କେମିତି ତାଙ୍କ ଘରେ ପଶିବା ପାଇଁ ଚାହୁଁଛନ୍ତି? ଆପଣ କ'ଣ ଚାହୁଁନାହାନ୍ତି? ଯେତେବେଳେ ପ୍ରଥମେ ଆପଣଙ୍କୁ ମାମଲା ରୁଜୁ କରିଥିଲେ, ଆପଣଙ୍କୁ ବାଡ଼ାବାଡ଼ି କରିଥିଲେ, ଯାହା ନିର୍ଯାତନା ଦେଉଥିଲେ, ପୁଣି ଯେତେବେଳେ ଯିବେ ପୁଣି ସେ ନିର୍ଯାତନା ଦେବେ ବୋଲିକି ଆପଣ ମନରେ ଥିଲା କି?
ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ମୁଁ କାହିଁକି ଯେ ପ୍ରମାଣ ଦେଲି। ଯେତେବେଳେ ମୁଁ ଘରକୁ ଆସିଲି, ଯେତେବେଳେ ସୁମିତ ଲୁଚି ଲୁଚି କଥା ହେଉଥିଲେ, ଆଉ ଯେତେବେଳେ ଶ୍ୱଶୁର ମୋତେ କହିଲେ କି ତମ ଦୁଇ ଜଣଙ୍କ ଭିତରେ ଏବେ କଥା ହେବାକୁ ହେବ ନାହିଁ, ଯଦି କଥା ହେବ ତାପରେ କ'ଣ ଅବସ୍ଥା ହେବ ତମେ ଭୋଗିବ, ରେକର୍ଡ଼ିଂ ଅଛି ଆଜ୍ଞା, ମୁଁ ଶୁଣେଇବି। ତାପରେ ଯେତେବେଳେ ସୁମିତ ଭିଡ଼ିଓ କଲ୍ କଲେ, ଲୁଚି ଲୁଚି ବ୍ଲାଙ୍କେଟ୍ ଭିତରେ କରନ୍ତି, ମୁଁ ତାଙ୍କୁ କୁହେ ଯେ ତମେ କାହିଁକି ବାପାଙ୍କୁ କହୁନ? ହଠାତ୍ କିନା ଗୋଟେ ଦିନ ବ୍ଲକ୍ ହେଇଗଲା। ମୁଁ ଆସିଲି ଯେ ସୁମିତ ଅଛନ୍ତି କୋଉଠି? ମୋତେ କହିଲା କ'ଣ କି ସୁମିତ ଘରେ ନାହିଁ, କୋଉଠି ଅଛି ଆମେ ଜାଣିନୁ।
ଲାଷ୍ଟ ଆପଣ ସୁମିତ ସହିତ କେବେ କଥା ହେଇଥିଲେ? ଆପଣଙ୍କର ଯିଏ ହଜବେଣ୍ଡ ଅଛନ୍ତି ସୁମିତ, ତା ସହିତ କେବେ ଲାଷ୍ଟ ଶେଷ ଥର ପାଇଁ କେବେ ଫୋନରେ ହଉ କିମ୍ବା ବ୍ୟକ୍ତିଗତ ଭାବେ ହଉ କେବେ କଥା ହେଇଥିଲେ ଆପଣ?
ଆଜ୍ଞା, ମୁଁ ଫେବୃଆରୀ ମାସ ଯାଇ ପୁରା କଥା ହେଇଛି। ମାର୍ଚ୍ଚର 3 ତାରିଖ ପରଠୁ ତାଙ୍କ ମୋତେ ହଠାତ୍ କିନା ଗୋଟେ ଦିନ ବ୍ଲକ୍ ମାରିଦେଲେ। ଫେବୃଆରୀ ଲାଷ୍ଟ ଯାଇ ପୁରାପୁରି ଠିକ୍ ଚାଲିଥିଲା ଆଜ୍ଞା କଥାବାର୍ତ୍ତା। ସେ ବାଥରୁମ୍ରେ ଯାଇ କଥା ହୁଅନ୍ତି, ବ୍ଲାଙ୍କେଟ୍ ଭିତରେ ଭିଡ଼ିଓ କଲ୍ କରନ୍ତି। ମୁଁ ପଚାରିଲେ କହନ୍ତି କ'ଣ ନା ମୋ ଆଈ ଘରେ ଅଛି।